ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new vlog। ଆଉ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ଆଜି ମୁଁ ମୋର 4 ନମ୍ବର ଦେଶକୁ ମୁଁ ଟ୍ରାଭେଲ୍ କରୁଛି, ଯେଉଁଟା ହେଲା ହଂକଂ। ଆପଣମାନେ ଜାଣିଥିବେ, ହଂକଂ ହେଲା ଚାଇନାକୁ ଲାଗିକି ହିଁ ଅଛି। ଆଉ ତା'ର ଭିଜା ପ୍ରୋସେସ୍ ମୁଁ ପହଞ୍ଚିଲା ପରେ ସେଠି ମୁଁ ଏକ୍ସପ୍ଲାନେସନ୍ କରିବି, କେମିତି କ'ଣ ମୁଁ ଭିଜା ପାଉଛି କି ପାଇଁ ନା ଏବେ ଯାଇ ମୋତେ ଭିଜା ପ୍ରପରଲି ମିଳିନି। ମାନେ ଯାହା ଇଣ୍ଟରନେଟ୍ରେ ଇ ଭିଜା କୁହନ୍ତି, ଇ ଭିଜାଟା ବି ପୁରା କନଫର୍ମ ହେଇନି। ସେଠି ଗଲା ପରେ ତାଙ୍କ ଷ୍ଟେସନରେ ମାନେ ସେଠି ମାନେ ଷ୍ଟାମ୍ପ ଲାଗିଲେ ତାପରେ ମୁଁ ଆପଣମାନଙ୍କୁ କହିବି ଯେ ମୋର ଭିଜା ମିଳିଲା କି ନାହିଁ। ଆଉ ହଂକଂ ବିଷୟରେ କହିବା ପାଇଁ ଗଲେ, ହଂକଂ ଗୋଟେ ଏମିତି ଗୋଟେ କଣ୍ଟ୍ରି, ମାନେ ବହୁତ ଡେଭଲପ୍। ମାନେ ୱାର୍ଲଡ଼ରେ ଆପଣମାନେ ତାକୁ କମ୍ପାରିଜନ୍ କରିବେ ଯଦି, ମାନେ ନ୍ୟୁୟର୍କ ସିଟି ଆଉ ଲଣ୍ଡନ, ଲଣ୍ଡନ ପରେ ଇଏ ଥାର୍ଡ଼ ନମ୍ବରରେ ଆସେ। ଆଉ ହଂକଂର ଜୋଗ୍ରାଫି ବିଷୟରେ ଆମେ ଯଦି ଏକ୍ସପ୍ଲାନେସନ୍ କରିବା, ମାନେ ହଂକଂର ଷ୍ଟ୍ରକ୍ଚରଟା, ମାନେ ତା ଏରିଆ ଯେତିକି ସେ କଭର୍ କରୁଛି, ମୟୂରଭଞ୍ଜର ସିଏ ଆମ, ମୁଁ ମୟୂରଭଞ୍ଜ କି ପାଇଁ କହୁଛି ନା, ମୁଁ ମୟୂରଭଞ୍ଜରୁ ହିଁ ତ, ଆମ ମୟୂରଭଞ୍ଜରୁ ସିଏ ଟୋଟାଲ୍ ମାନେ 3 ଗୁଣା ତାର କମ୍। ମାନେ ଆପଣମାନେ ହିସାବ କରିପାରିବେ ମାନେ କେତେ ଛୋଟ, ମାନେ ଏତେ ଛୋଟ ହେଇକି ବି ଇଏ ଗୋଟେ କଣ୍ଟ୍ରିର ମାନ୍ୟତା ପାଉଛି। ଆଉ ପପୁଲେସନ୍ ହିସାବରେ ଆପଣ ଯଦି ତାକୁ ଦେଖିବେ, ଏତେ ଛୋଟ ଜାଗାରେ ହେଇକି ବି 4 ଗୁଣା ପପୁଲେସନ୍ ମାନେ ସେଠି ରହୁଛନ୍ତି। ଆଉ ହଂକଂ ଯଦି ଆପଣ ପପୁଲେସନ୍ ହିସାବରେ ତାକୁ ଗଣିତ କରିବେ, ମାନେ ହଂକଂ ମାନେ କ'ଣ କହିବି, ସେକେଣ୍ଡ ପୋଜିସନ୍ରେ ଆସେ ପପୁଲେସନ୍ ହିସାବରେ। ମାନେ ଏତେ ଛୋଟ କଣ୍ଟ୍ରିରେ ଏତେ ପପୁଲେସନ୍। ଆଉ ହଂକଂର ହିଷ୍ଟ୍ରି ବିଷୟରେ ଆପଣମାନଙ୍କୁ କହିବା ପାଇଁ ଗଲେ, 1841ରେ ମାନେ ବ୍ରିଟିଶ ମାନେ ତାକୁ କବ୍ଜା କରି ରଖିଥିଲେ। ଆଉ ତାକୁ ଦୀର୍ଘ I think 140 ପାଖାପାଖି ତାକୁ ସେମାନେ ରାଜତ୍ୱ କରିସାରିଲା ପରେ ସେମାନେ ଚାଇନାକୁ 1997ରେ ତାକୁ ହ୍ୟାଣ୍ଡ ଓଭର କରିଦେଇଥିଲେ। 1997ରେ ହ୍ୟାଣ୍ଡ ଓଭର ସିନା ଚାଇନାକୁ କରିଦେଲେ, ଆଉ ସିଏ ମାନେ ହଂକଂ ଟେରିଟୋରୀ ହିସାବରେ ସିଏ ରହିଲା, କିନ୍ତୁ ଏବେ ଯାଏଁ ବି ସେ ଚାଇନା ସାଙ୍ଗରେ ଫୁଲି ମିଶି ନାହିଁ। ଆଉ ଯାହାକି ମାନେ ହଂକଂର ଡେଭଲପମେଣ୍ଟରେ ହେଲ୍ପ କରୁଛି କି ପାଇଁ ସେ ଇଣ୍ଡିଭିଜୁଆଲି ସେ ଗ୍ରୋଥ୍ କରୁଛି। ଆଉ ଚାଇନା ସାଙ୍ଗରେ ଯଦି ସେ ମାନେ ଟାଇ ଅପ୍ କରିଦେଲା, ତ ତାର ମାନେ ସିଏ ବିଲିଭ୍ ତା ଅନୁସାରେ ମାନେ ତାର ଡେଭଲପମେଣ୍ଟ ଟିକେ କମିଯିବ, ଯାହାକି ସବୁ କ୍ରେଡ଼ିଟ୍ ଚାଇନାକୁ ହିଁ ପଳେଇ ଆସିବ କି ମାନେ ହଂକଂଟା ମାନେ ଚାଇନାର ସାଉଦର୍ନ ଇଷ୍ଟର ମାନେ ଲାଗିକି ଅଛି। ପାଖାପାଖି ଆମର 60 କିଲୋମିଟର ତାର ହେଲା ଲେନ୍ଥଟା ଅଛି। ମାନେ ଯେମିତି ଆପଣ ଗୋଆ ଦେଖିବେ, ଗୋଆର ଯେତିକି ପୁରା କୋଷ୍ଟାଲ ଏରିଆରେ ଲାଗିଛି, ସେଇଭଳିଆ ହଂକଂର ତା କୋଷ୍ଟାଲ ଏରିଆଟା ହେଲା ମାନେ 60 କିଲୋମିଟର ଆରାଉଣ୍ଡ। ଆଉ ଯାହାଦ୍ୱାରା ସେଇଠୁ ସବୁ କିଛି ମାନେ ଇମ୍ପୋର୍ଟ ଏକ୍ସପୋର୍ଟ ସବୁ କିଛି ବିଜନେସ୍ ହୁଏ। ସେଇପାଇଁ ହଂକଂ ଏତେ ଡେଭଲପ୍ ହୋଇକି ଅଛି। ଆଉ ଆସନ୍ତୁ ଯିବା, ହଂକଂ ଯିବା ମୋ ସାଙ୍ଗରେ। ହଂକଂର ଫାଷ୍ଟ ଭ୍ୟୁ ବି ଦେଖିବେ ଆପଣମାନେ। ମୁଁ ଜାଣିନି ହଂକଂରେ କେହି ଓଡ଼ିଆ ବ୍ଲଗ୍ କରିଛନ୍ତି କି ନାହିଁ ଏମିତି। ଆଉ ଆପଣମାନେ ମୋ ଭିଡ଼ିଓ ଦ୍ୱାରା ଆପଣମାନେ ହଂକଂର ଫାଷ୍ଟ ଭ୍ୟୁ ଦେଖିପାରିବେ। ଏବେ ମୁଁ ଅଛି ମୋ ବିଲ୍ଡିଂ ତଳେ ଅଛି। ସେ ବିଲ୍ଡିଂ ତଳେ ଏବେ ସାଇକେଲ ନେଇକି ମୋ ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ପାଖକୁ ଯିବି। ଆଉ ଆର ଏଇଠୁ ଡିଷ୍ଟାନ୍ସ ହେଲା ପାଖାପାଖି 60ରୁ 70 କିଲୋମିଟର ପାଖାପାଖି ହେବ। ଆଉ ତାର ଯିବା ପ୍ରୋସେସ୍ ମୁଁ ଇନକ୍ୱାରି କରିନେଇଛି କେମିତି କ'ଣ ଯିବି। ଫାଷ୍ଟ ମୁଁ ଏଇଠୁ ମାନେ ପୁତିନା ରେଲୱେ ଷ୍ଟେସନକୁ ଯିବି। ଆଉ ପୁତିନା ରେଲୱେ ଷ୍ଟେସନରୁ ସେଠି ମେଟ୍ରୋ ଷ୍ଟେସନରେ ବି ଯାଇ ହେବ, କିନ୍ତୁ ମେଟ୍ରୋ ଷ୍ଟେସନ ଯିବା ପାଇଁ ବହୁତ ଟାଇମ୍ ଲାଗିବ, ପାଖାପାଖି 2 ଘଣ୍ଟା ଟାଇମ୍ ଲାଗିବ, ଯାହାକି ମୋ ପାଖରେ ଟାଇମ୍ର ବହୁତ କମ୍ ଅଛି କି ପାଇଁ ନା ଏବେ ଟାଇମ୍ ହେଲାଣି 9ଟା 10 ହେଲାଣି ଟାଇମ୍। ତ ମୁଁ ଭାବୁଛି ଟ୍ରେନ୍ରେ ହିଁ ଯିବି। ତ ଟ୍ରେନ୍ରେ ସେଠି 15 ମିନିଟ୍ ଲାଗିବ, ବାକି ମେଟ୍ରୋରେ ସେଠୁ ଆପଣ ଯିବେ ଯଦି 2 ଘଣ୍ଟା ଲାଗିବ। ତ ବେଟର୍ ହେବ, ମାନେ ପଇସା ବେଶୀ ଖର୍ଚ୍ଚ ହଉ, କିନ୍ତୁ ଜଲ୍ଦି ଯାଇକି ପହଞ୍ଚିବା। ଜଲ୍ଦି ଯାଇକି ପହଞ୍ଚିଲେ ଭଲ କି ଏକ୍ସପ୍ଲୋର୍ କରିବା। ତ ମୁଁ ଚାହୁଁଛି ଆପଣମାନଙ୍କୁ ଭଲସେ ଏକ୍ସପ୍ଲୋର୍ କରିକି ଭଲ ଭ୍ୟୁ ଦେଖେଇବି ଆପଣମାନଙ୍କୁ ହଂକଂର କେମିତି କ'ଣ କଲଚର୍, ସେସବୁ ବି ଟ୍ରାଏ କରିବି ଦେଖେଇବା ପାଇଁ। ଆସନ୍ତୁ ହଂକଂ ଯିବା। ବହୁତ ମୁଁ କଥା ହେଲିଣି। ଆଉ ଏବେ ଅଛି ମୋ ସାଇକେଲ ରେଡ଼ି ଅଛି, ଯାଉଛି ନିୟରେଷ୍ଟ ମେଟ୍ରୋ ଷ୍ଟେସନରେ, ରେଲୱେ ଷ୍ଟେସନକୁ ଯିବି। ତାପରେ ହଂକଂରେ ଆପଣଙ୍କ ସହ ଦେଖା ହେବ। Welcome to my fourth country, Hong Kong। ଆଉ ଆପଣମାନେ ଦେଖିପାରୁଥିବେ ହଂକଂର ଦୃଶ୍ୟ ମୋ ପଛପଟେ। ମାନେ ଦେଖିକି ଆପଣମାନେ ଗେସ୍ କରୁଥିବେ ମୁଁ ଆସିକି ଅଲଗା କଣ୍ଟ୍ରି ଆସିକି ପହଞ୍ଚି ଯାଇଛି। 2 ଘଣ୍ଟାର ଜର୍ଣ୍ଣି କରିଲା ପରେ ମୁଁ ଫାଇନାଲି ଆସିକି ହଂକଂରେ ପହଞ୍ଚି ଯାଇଛି। ଆଉ ତାର ଜର୍ଣ୍ଣିର ମୁଁ କହିବି ଆପଣମାନଙ୍କୁ, ପୁରା ପ୍ରୋସେସ୍ କହିବି, ଗୋଟେ ଜାଗାରେ ଗୋଟେ ବସିକି ପୁରା ପ୍ରୋସେସ୍ କହିବି, କେମିତି କ'ଣ ଭିଜା ମିଳିଲା ଆଉ କେମିତି କ'ଣ ମୁଁ ଟ୍ରାଭେଲ୍ କରିଲି। ଏଠି ହଂକଂର ଫାଷ୍ଟ ଆପଣମାନେ ଟିକେ ଭ୍ୟୁ ଏନ୍ଜୟ କରିଯାଆନ୍ତୁ।
କେମିତି ଆସିଲି? ଆପଣମାନେ ଜାଣିଥିବେ, ମୋର ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ହେଲା ୟୁନିଭର୍ସିଆଦି ସେଣ୍ଟର। ୟୁନିଭର୍ସିଆଦି ସେଣ୍ଟରରୁ ମୁଁ ଆସିଲି, ପୁତିନା ଚେକ୍ ପଏଣ୍ଟ ପାଖକୁ ଆସିଗଲି। କି ପାଇଁ ନା ମୁଁ ପୁତିନା ରେଲୱେ ଷ୍ଟେସନକୁ ଯିବାର ଥିଲା। ତ ହଠାତ୍ କିନା ମୁଁ ଯେତେବେଳେ ମାନେ ସର୍ଚ୍ଚ କରି ଦେଖି ଟ୍ରେନ୍ ଟିକେଟ୍ ଅଛି କି ନାହିଁ, ଟ୍ରେନ୍ ଟିକେଟ୍ ଦେଖିଲା ସୋଲ୍ଡ ଆଉଟ୍। ମାନେ ମର୍ଣ୍ଣିଂରେ ଟ୍ରେନ୍ ଟିକେଟ୍ ସୋଲ୍ଡ ଆଉଟ୍। ହଁ, 12ଟା ପରେ ହିଁ ମାନେ ଟିକେଟ୍ ସବୁ ଆଭେଲେବୁଲ୍ ଦେଖିଲା। 12ଟା ପରେ ଏତେ ଯାଏଁ ୱେଟ୍ କରିବି କ'ଣ ପାଇଁ? ତାପରେ ମୁଁ ଭାବିଲି ଆଉ ଗୋଟେ we ବି ଥିବ ଯିବା ପାଇଁ। ତ ତାପରେ ଦେଖିଲି ଯେ ଆଉ ଗୋଟେ we ଥିଲା ଯେ ମେଟ୍ରୋ ଷ୍ଟେସନ୍, ମେଟ୍ରୋରୁ ଟ୍ରାଭେଲ୍ କରିବା ପାଇଁ ପଡ଼ିବ। ଆଉ ମେଟ୍ରୋରୁ ଟ୍ରାଭେଲ୍ କରିବା ପାଇଁ ଆପଣମାନଙ୍କୁ ମୁଁ କହିଥିଲି ବି ପ୍ରିଭିୟସ୍ ସେକ୍ସନ୍ରେ ଯେ ମେଟ୍ରୋରେ 2 ଘଣ୍ଟା ଟାଇମ୍ ଲାଗେ। ତ ମୁଁ କହିଲି, ହଉ ଠିକ୍ ଅଛି, 2 ଘଣ୍ଟା ଟାଇମ୍ ଲାଗୁ, କି ପାଇଁ 2 ଘଣ୍ଟା ୱେଟ୍ କରିବା ଅପେକ୍ଷା 2 ଘଣ୍ଟା ଟାଇମ୍ ଲାଗିଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ସେଇଠୁ ମୁଁ କ'ଣ କଲି, ମାନେ ପୁତିନା ଚେକ୍ ପଏଣ୍ଟ ପାଖକୁ ଆସିଲି। ପୁତିନା ଚେକ୍ ପଏଣ୍ଟରୁ ତାଙ୍କର ଆଉ ଗୋଟେ ଥାଏ ଲକ୍ ବେ ଷ୍ଟେସନ୍, ନିୟର ମେଟ୍ରୋ ଷ୍ଟେସନ୍ ଥାଏ, ଯେଉଁଟା ହଂକଂରେ ହିଁ, ସେଇଟା ହଂକଂ ରିଜିଅନ୍ରେ ହିଁ ଆସେ। ଟୋଟାଲ୍ ସେଇଠି ମାନେ ପୁତିନା ଚେକ୍ ପଏଣ୍ଟରେ ସେଠି ବର୍ଡ଼ରଟା ତାଙ୍କର ହଂକଂ ଆଉ ଚାଇନାର ବର୍ଡ଼ରଟା ପୁରା। ତ ସେଠି କ୍ରସ୍ କଲା, ଫାଷ୍ଟ ମୁଁ ମନି ଏକ୍ସଚେଞ୍ଜ କଲି। କି ପାଇଁ ନା ଏଠି ୱିଚାଟ୍, ଅଲିପେ ଏଠି ଚାଲେନି। ମାନେ ଅଜବ ଗୋଟେ ଦୁନିଆ। ମାନେ ଜଷ୍ଟ ଟିକେ କ୍ରସ୍ କରିକି ୱିଚାଟ୍, ଅଲିପେ ନାହିଁ। 200 ତାଙ୍କର ଏଇ ଯେଉଁ ହଂକଂ ଡଲାର ମୁଁ ନେଲି। ହଂକଂ ଡଲାର ଆଉ ଚାଇନିଜ୍ ୟାନ୍ ଭିତରେ କିଛି ଫରକ ନାହିଁ, ପାଖାପାଖି ସେମ୍। ବାକି ମୁଁ ଜାଣିପାରୁନି ତାଙ୍କର ଦୁଇ ଜଣଙ୍କର ତାଙ୍କର ମାନେ ଡିଫରେନ୍ସ ଅଛି। କିନ୍ତୁ ହଂକଂର ଯେଉଁ କରେନ୍ସି, ଯେଉଁ ହଂକଂ ଡଲାର, ହଂକଂ ଡଲାରଟା ୱାର୍ଲଡ଼ରେ ନାଇନ୍ଥ ର୍ୟାଙ୍କରେ ଆସେ ତାଙ୍କର ଯେଉଁ କରେନ୍ସିର ଏକ୍ସଚେଞ୍ଜର କୁହନ୍ତିନି କି ଟ୍ରେଡ଼୍ ଏକ୍ସଚେଞ୍ଜର। ତ କିନ୍ତୁ ହଂକଂ ସେଇପାଇଁ ହଂକଂ ଡଲାରଟା ଟିକେ ଡେଭଲପ୍ ଅଛି, ୟାଙ୍କ କରେନ୍ସି ଇମ୍ପୋର୍ଟ ଏକ୍ସପୋର୍ଟ ବେଶୀ ହୁଏ ନା। ତାପରେ ସେଇଠୁ ଷ୍ଟେସନରୁ ମୁଁ ଆସିଗଲି। ତାପରେ ସେଇଠି ଇମିଗ୍ରେସନ୍ ହେଲା। ଇମିଗ୍ରେସନରେ ସେ ଫାଷ୍ଟ ଦେଖିଲେ ମୋର ସବୁ ଡିଟେଲ୍ସ ଠିକ୍ ଅଛି କି ନାହିଁ। କିନ୍ତୁ ସେଠି ଗୋଟେ ଡିଟେଲ୍ସ କ'ଣ ଥିଲା ନା, ମୋର ଯେଉଁ ପାସପୋର୍ଟଟା ଇସ୍ୟୁ ହେଇଛି ପାନାଜି, ମାନେ ଗୋଆରେ ମୁଁ କରିଥିଲି, ପାନାଜିରେ ଖାଲି ଲେଖା ହେଇଛି ପାସପୋର୍ଟରେ। ମୁଁ କିନ୍ତୁ ଯେତେବେଳେ ଭିଜା ଆପ୍ଲାଏ କରିଥିଲି, ମୁଁ ଲେଖିଥିଲି ପାନାଜି ଗୋଆ। ତ ସେଇଠି ସେ 5 ମିନିଟ୍ ପାଖାପାଖି ମୋତେ ରଖିଦେଲେ। ତାପରେ ସେଇଠି ତା ଉପର ଅଫିସରଙ୍କୁ ଡାକିଲା। ଉପର ଅଫିସରଙ୍କୁ ଡାକିଲା ପରେ ସେ କହିଲା ଯେ ହଁ, ଠିକ୍ ଅଛି, ଚଳିବ ଏଇଟା। ଆଉ ତାପରେ ସେଇଠୁ ମୋତେ ଭିଜା ମିଳିଗଲା। ଭିଜା ମୋର ପାଖାପାଖି 13 ଫେବୃଆରୀ ଯାଏଁ ମୁଁ ଏଇଠି ରହି ବି ପାରିବି। ସେଇଠୁ ମୁଁ ଆସିଗଲି। ୟାଙ୍କର ଗୋଟେ ଷ୍ଟେସନ୍ ଥିଲା, କି ଷ୍ଟେସନଟା ମୁଁ ଭୁଲିଗଲି, ଆଡ଼ମିନିଷ୍ଟ୍ରେଟିଭ୍ ନା କ'ଣ ଗୋଟେ ଷ୍ଟେସନଟା ଥିଲା, ସେଇ ପାଖାପାଖି ପହଞ୍ଚିଗଲି। ସେଇଠୁ ମୁଁ ଏଇଠି ଆସିକି ପହଞ୍ଚି ଯାଇଛି ଗୋଟେ, ଏଇଟା ଗୋଟେ ହେଲା ଭିକ୍ଟୋରିଆ ପାର୍କ ଗୋଟେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ମୋ ପଛର ଦୃଶ୍ୟ। ଆଉ ମୁଁ ଆସିଲା ବେଳେ ଗୋଟେ ଲକ୍ଷ୍ୟ କଲି, ମାନେ ଚାଇନିଜ୍ର ଏବେ ଚାଲିଛି, ନ୍ୟୁ ଇୟର୍ ଚାଲିଛି, ତ ସେମାନେ ବୁଲିବା ପାଇଁ ଅଲଗା କଣ୍ଟ୍ରି ସେମାନେ ଯାଇପାରିବେନି କି ମାନେ ଇଂଲିଶ ଏତେ ଜାଣିନାହାନ୍ତି, କନଭିନିଏଣ୍ଟ ନୁହେଁ। ତ ସେମାନେ ଏଇ ହଂକଂକୁ ହିଁ ପଳେଇ ଆସନ୍ତି, କି ପାଇଁ ଏଇଟା ଗୋଟେ ପାଖ ହେବ। ଆଉ ମୁଁ ଦେଖିଲି ଯେ ସେ ରାସ୍ତାରେ ପୁରା ଯେମିତି ଆମର ନାଇଟ୍ କ୍ୟାମ୍ପ କରନ୍ତିନି କି, ସେ ଟେଣ୍ଟ ପୁରା ଲଗେଇକି ସେ ସେଇଠି ରୁହା ରୁହି କରୁଛନ୍ତି ପୁରା। ଏମିତି ରୋଡ଼ ସାଇଡ଼୍ରେ ଲୋକ ଆସିକି ଯାଯାବର ଟାଇପ୍ର ରୁହନ୍ତି, ସେ ସେଇଭଳିଆ ଆସିକି ସେମାନେ ଆସିକି ସେଇଠି ରହୁଛନ୍ତି ଆଉ ଖାଇବା ପିଇବା ବି କରୁଛନ୍ତି। ମୋତେ ଲାଗୁଛି ବାଥରୁମ୍ ଫାଥରୁମ୍ର ସୁବିଧା ଅଛି ବୋଲି ସେମାନେ ସେଇଠି ଆସିକି ରହୁଛନ୍ତି। ଆଉ କ'ଣ କହିବି, ଆସନ୍ତୁ ଯିବା। ଏଇଠି ଗୋଟେ ଛୋଟ ଗୋଟେ ପାର୍କଟେ ଅଛି ପାଖରେ, ସେଇ ପାର୍କଟା ଟିକେ ବୁଲିବା। ଆଉ କ'ଣ କ'ଣ ଦେଖିବା, ନୂଆ ଜାଗା କ'ଣ ଏକ୍ସପ୍ଲୋର କରିବା, ଆପଣମାନଙ୍କୁ କହିବି। ହଁ, ଆଉ ଗୋଟେ କଥା ମୁଁ କହିତେ ଭୁଲିଗଲି ଯେ ମୁଁ ଭିଜା ଯେଉଁ ଆପ୍ଲାଏ କଲି, ଭିଜା ଅନ୍ ଏରାଇଭାଲ୍ ଭିଜା, ମାନେ ଭିଜା ପାଇଁ କିଛି ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ ନାହିଁ, ଫ୍ରି, ୱିଦାଉଟ୍ ଫି। ଆଉ କେମିତି ଭିଜା ଆପ୍ଲାଏ କରିବେ? ଫାଷ୍ଟ ତାଙ୍କର ଗୋଟେ ୱେବସାଇଟ୍ ଅଛି। ୱେବସାଇଟ୍ରେ ଯାଇ କ୍ଲିକ୍ କଲା ପରେ ମାନେ ପୁରା ଡିଟେଲ୍ସ ଆପଣ ଭରିବେ, ଗାଁ ମାନେ କେଉଁଠି ଆସୁଛନ୍ତି, ପ୍ରିଭିୟସ୍ର କଣ୍ଟ୍ରି ତୁମେ ଟ୍ରାଭେଲ୍ କରିଛ କି ନାହିଁ। ତ ସବୁ ଡିଟେଲ୍ସ ଭରି ସାରିଲା ପରେ ତାପରେ ତୁମେ ଏଷ୍ଟିମେଟ୍ କରିବ ଯେ ତୁମେ କେଉଁ ଡେଟ୍କୁ ଆସିକି ଆରାଇଭାଲ୍ କରିବ ଆଉ କେଉଁ କେବେ ଯିବ ବୋଲି। ସିଏ ଅଟୋମେଟିକାଲି ସେମାନେ ସେଠି ମାନେ ଏକ୍ଜିଟ୍ ଆଉ ଏଣ୍ଟ୍ରି ସେମାନେ କରିଦେବେ। କିନ୍ତୁ ତାର ଫର୍ମଟା ଫିଲ୍ଅପ୍ କରିସାରିଲା ପରେ ସେଇ ଫର୍ମଟାକୁ ପ୍ରିଣ୍ଟ ଆଉଟ୍ ନେଇକି ଆପଣମାନଙ୍କୁ ଆସିବା ପାଇଁ। ଯଦି ଫ୍ଲାଇଟ୍ରେ ଆସୁଛନ୍ତି ତ ଏୟାରପୋର୍ଟରେ ଆପଣଙ୍କୁ ଅନ୍ ଆରାଇଭାଲ୍ ଭିଜା ମିଳିଯିବ। ଆଉ ଯଦି ଆପଣ ଚାଇନାରେ ଥିବେ, ଚାଇନାରୁ ହଂକଂ ଆସୁଛନ୍ତି, ତ ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ କି ଯେଉଁଠି ହେଲେ ବି, ଯେଉଁଠି ଆପଣ ଓହ୍ଲାଇବେ, ତ ସେଇଠି ଆପଣଙ୍କୁ ମିଳିଯିବ ଅନ୍ ଆରାଇଭାଲ୍ ଭିଜା। ଖାଲି ସବୁ ଡକ୍ୟୁମେଣ୍ଟ ମାନେ ଠିକ୍ ଥିବା ଦରକାର, ଖାଲି ପାସପୋର୍ଟ ଦରକାର ଆଉ ସେଇ ଫର୍ମଟା ଦରକାର, ଆଉ କିଛି ଦରକାର ନାହିଁ। ଆସନ୍ତୁ ଆଉ କିଛି ଏକ୍ସପ୍ଲୋର କରିବା। ଭିକ୍ଟୋରିଆ ପାର୍କରୁ ସେଠି ବୁଲାବୁଲି କରିସାରିଲା ପରେ ସେଠି ମୁଁ ଜଷ୍ଟ ଏକ୍ଜିଟ୍ କରୁଥିଲି, ସେଠି ଜଣେ ଆମର ଇଣ୍ଡିଆନ୍ ଭାଇ ଜଣେ ଦେଖା ହେଇଗଲେ। ସିଏ ହେଲା ନ୍ୟୁଜିଲାଣ୍ଡରୁ ମାନେ ଇଣ୍ଡିଆକୁ ଟ୍ରାଭେଲ୍ କରୁଥିଲେ, ତାଙ୍କର ଟ୍ରାନଜିଟ୍ ଥିଲା ଆମର ହଂକଂରେ। ତ ସେ 8 ବର୍ଷ ହେଲାଣି ମାନେ ନ୍ୟୁଜିଲାଣ୍ଡରେ ଥିଲେ। ତାଙ୍କ ନାଁ ଥିଲା ଅକ୍ଷୟ। ତାପରେ ଆମେ ଦୁଇ ଜଣ ମିଶିକି ଗୋଟେ ମଲ୍କୁ ଯାଇଥିଲୁ। ଗୋଟେ ସେଇ ପାଖରେ ଗୋଟେ ମଲ୍ ଥିଲା, ସେଇ ମଲ୍ରେ ଯାଇ ତାଙ୍କର କ'ଣ ଗୋଟେ ଖାଇଲେ। ସେଇ ମଲ୍ର ମାନେ ଗ୍ରାଉଣ୍ଡ ଫ୍ଲୋରରେ ଥିଲା ଆମର ଇଏ ଟ୍ରେନ୍ ଷ୍ଟେସନ୍ ଥିଲା। ତ ସେଇଠି ଟ୍ରେନ୍ ଷ୍ଟେସନ୍ରେ ସେ ତାଙ୍କର ସେଠି ପଳେଇଲେ। ତାପରେ ମୁଁ ଏଠି ପଳେଇ ଆସିଲି ଏପଟରେ। ଏପଟରେ ମୁଁ ଫାଷ୍ଟ ଆସିଲା ପରେ ଦେଖିଲି କେଉଁ ଜାଗାକୁ ଏଠି ବୁଲିବା ପାଇଁ ଯାଇହେବ। ଫାଷ୍ଟ ଦେଖିଲି ସେଠି ଗୋଟେ କ'ଣ ଚଙ୍ଗଚାଙ୍ଗ ପାର୍କ ଗୋଟେ ଥିଲା। ତ ସେଇ ପାର୍କ ଗଲି। ସେ ପାର୍କରେ କ'ଣ ଦେଖିଲି, ସେଠି ଏତେ କିଛି ଇଏ ନଥିଲା, ମାନେ ଖାଲି ଜଷ୍ଟ ଛୋଟ ପାର୍କଟା, ଲୋକ ପ୍ରବଳ ସେଠି। ମାନେ ପଥର ପଥର ଥିଲା, ଝରଣା ଭଳିଆ ଥିଲା। ସେଠି ବୁଲାବୁଲି କରିକି ଆସିଲା ପରେ ତାପରେ ଆଉ ଗୋଟେ ପାର୍କ ଦେଖିଲି, ହଂକଂ ପାର୍କ। ହଂକଂ ପାର୍କରେ ଫାଷ୍ଟ ତ ଗୋଟେ ସେ ମାନେ ଛୁଆମାନଙ୍କ ପାଇଁ ଛୋଟ ପାର୍କ ଭଳିଆ ଥିଲା, ଦୋଳି ଥିଲା। ଆଉ ସେକେଣ୍ଡରେ ସେଠି ଗୋଟେ ମାନେ ଚଢ଼େଇ ରଖିଛନ୍ତି, ମାନେ ପିଞ୍ଜୁରା ଭଳିଆ କରିଛନ୍ତି, ସେ ଭିତରେ ଚଢ଼େଇ ଅଛନ୍ତି। ତ ସେଠି ଖାଲି ଏଣ୍ଟ୍ରି କରିବେ, ଏକ୍ଜିଟ୍ କରିବେ। ମୁଁ ସେଇ ଭିତରକୁ ଆଉ ଗଲିନି। ମୁଁ କ'ଣ ସେଇ ଭିତରକୁ ଯିବୁ, ଚଢ଼େଇ ଦେଖିକି ଆସିବୁ? ମୁଁ ଚଢ଼େଇ ଦେଖିବା ପାଇଁ ଆସିଥିଲି ହଂକଂ କ'ଣ? ତାପରେ ସେଠୁ ଆସିଲା ପରେ ଏଇଠି ପାଖାପାଖି ଗୋଟେ ଲେକ୍ ଗୋଟେ ଅଛି, ମୋ ପଛରେ ଗୋଟେ ଦେଖିପାରିବେ। ଏଇ ପଛରେ ଗୋଟେ ଲେକ୍ ଗୋଟେ ଅଛି। ଏ ଲେକ୍ ହେଲା ପରେ ଏଠି ଗୋଟେ ଅଲମ୍ପିକ୍ ସ୍କୋୟାରଟା ଗୋଟେ ଅଛି। ଏଠି ଗୋଟେ ପଛରେ ଏଠି ଏପଟରେ ଏଠି ଅଲମ୍ପିକ୍ ସ୍କୋୟାର ଅଛି। ମୁଁ ଏଠି ଯାହା ଅନୁମାନ କଲି, ଏଠି ମାନେ ଛୋଟ ଜାଗାଟା କିନ୍ତୁ ଲୋକ ଏତେ ପ୍ରବଳ, ବାପରେ ବାପ। ମୁଁ ଯେତେ ଆସିଲା ବେଳେ ମାନେ ସେଇ ଚଙ୍ଗଚାଙ୍ଗ ପାର୍କରୁ ଏଇ ହଂକଂ ପାର୍କ ଯେତେବେଳେ ଆସୁଥିଲି, ମାନେ ଲୋକ ଖାଲି ରାସ୍ତା କ୍ରସ୍ କରିବା ପାଇଁ ଏତେ ଲାଇନ୍ ଦେଉଥିଲେ। ମାନେ ସେ ଲାଇନ୍ରୁ ପୁଣି ତାଙ୍କୁ ପୋଲିସ ବି ଆସିକି ସେଠି, ମାନେ ଯେମିତି ଆମର ଗାଡ଼ି ପାର୍କିଂ କି ଗାଡ଼ି କେଉଁ ଛକରେ ଇଏ ହେଲେ ମାନେ ଟ୍ରାଫିକ୍ ପୋଲିସ ଥାଏ, ତ ଏଠି ସେମିତି ଲୋକଙ୍କୁ ପାର୍କ କରିବା ପାଇଁ ଟ୍ରାଫିକ୍ ପୋଲିସ ଅଛନ୍ତି ପୁରା ଏମିତି, ମାନେ ଲାଇନ୍ ଧରିକି ଲୋକକୁ ପାର୍କ କରାଉଛନ୍ତି। ମାନେ ଏତେ ପ୍ରବଳ ଲୋକ ଏଠି ହଂକଂରେ। ମାନେ ମୁଁ ଯାହା ଶୁଣିଥିଲି ସେଇଆ ହିଁ ସତ। ମାନେ ହଂକଂର ଛୋଟ ମାନେ ଜାଗାଟା, କିନ୍ତୁ ଏତେ ଡେନ୍ସ ପପୁଲେସନ୍, ବାପରେ ବାପ। ଏତେ ଡେନ୍ସ ପପୁଲେସନ୍ ହେଲା ପରେ ବି ହଂକଂ ଏତେ ଡେଭଲପ୍। ମାନେ ହଂକଂର ଗୋଟେ ଥାଏନି କି ମାନେ ହ୍ୟୁମାନ୍ ଡେଭଲପମେଣ୍ଟ ଗୋଟେ ୟୁନିଟ୍ ନା କ'ଣ ଗୋଟେ ଥାଏ ଏମିତି ଗୋଟେ, ତାର ରେସିଓ ହେଲା 0.97 ସମଥିଙ୍ଗ। ମାନେ ଟୋଟାଲ୍ ୱାର୍ଲଡ଼ରେ ସେ ଟପ୍ 5ରେ ହିଁ ହଂକଂ ରହୁଛି। ତା ମାନେ ଭାବିନିଅ ମାନେ ହଂକଂର ଡେଭଲପମେଣ୍ଟ କେତେ କ'ଣ। ମୋତେ ଖାଲି ଟିକେ ଅଡ଼ୁଆ ଲାଗିଲା, ମାନେ ଚାଇନାରେ ମୁଁ ଯେମିତି ଥିଲି, ଚାଇନା ବହୁତ ଭାଷ୍ଟ ଏରିଆଟା ହେଲା, ଆଉ ଚାଇନାର ଲୋକ ଅଛନ୍ତି ଯେ, କିନ୍ତୁ ମୁଁ ଯେଉଁଠି ଯୁଆଡ଼େ ବୁଲାବୁଲି କରିଛି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଏତେ ଲୋକ ନାହାନ୍ତି। କିନ୍ତୁ ଏଠି ମୁଁ ଆସିଲା ପରେ ଟୋଟାଲ୍ ଡିଫରେଣ୍ଟ ମୋତେ ଲାଗୁଛି। ବହୁତ ଏତେ ଲୋକ, ମାନେ ଆମର ମୁଁ ଭାବୁଛି ଆମର ଇଣ୍ଡିଆରେ ବି ଏତେ ଲୋକ ନାହାନ୍ତି ଯେଉଁ ଭଳିଆ ଛୋଟ ଜାଗାରେ ଏତେ ଡେନ୍ସ ପପୁଲେସନ୍, ମାନେ କ'ଣ କହିବି ଆଉ। ଆସନ୍ତୁ ଆଉ କେଉଁଠି କ'ଣ ବୁଲାବୁଲି କରିବା। ବୁଲାବୁଲି କରିସାରିଲା ପରେ ଏଇଟା ଏବେ ଟାଇମ୍ ହେଇଛି 3, 3:30 ଟାଇମ୍ ହେଲାନି। ମୁଁ ଆସିଥିଲି, ଆସିକି କେତେବେଳେ ପହଞ୍ଚିଲି? 12ଟା 15 ପାଖାପାଖି ଆସିକି ମୁଁ ପହଞ୍ଚିଥିଲି। ତ ପାଖାପାଖି 3-4 ଘଣ୍ଟା ମୁଁ ବୁଲି ସାରିଲିଣି ଅଲରେଡ଼ି। ଆଉ ଆଜି ତ ସବୁ ବୁଲିକି କଭର୍ ତ କରିହେବନି, ହଂକଂ ଥୋଡ଼ି ନା ମୁଁ ଏତେ ଜଲ୍ଦି କଭର୍ କରିହେବି। କିନ୍ତୁ ହଂକଂ ଭଲ ଲାଗିଲା ବୁଲିବା ପାଇଁ, ବହୁତ ବଢ଼ିଆ ଜାଗା ଅଛି। ଯେମିତି ଡିଜନି ଷ୍ଟାର ଗୋଟେ ପାର୍କ ଗୋଟେ ଅଛି, ମାନେ ଯେଉଁଠି ଡିଜନି ମାନେ ପୁରା ଡିଜନିର ଫିଲ୍ ଦେବ, ସେଇଭଳିଆ ବହୁତ ବହୁତ କିଛି ଜାଗା ଅଛି। ଆଗକୁ ମୁଁ ପ୍ଲାନ୍ କରିକି ଆସିବି, ମାନେ ଗୋଟେ ଗୋଟେ ଜାଗାକୁ ମୋର କଭର୍ କରିପାରିବି। ଏବେ ତ ଆଉ କିଛି ଅସୁବିଧା ନାହିଁ, ମାନେ ହଂକଂର ମାନେ ଭିଜା ପାଇଁ କିଛି ଅସୁବିଧା ନାହିଁ। ହଂକଂ ଭିଜା ପାଇଁ ଆରାମସେ ଆସିବ, ଅନ୍ ଆରାଇଭାଲ୍ ଭିଜା ମୋତେ ମିଳିଯିବ। ମୋତେ କିଛି ଫାଷ୍ଟ କିଛି ଆଇଡ଼ିଆ ନଥିଲା। ଆଜି ମୁଁ ଖାଲି ଜଷ୍ଟ ଆସିଲି, ମାନେ ଟିକେ ଆଇଡ଼ିଆ ନେବା ପାଇଁ କେମିତି କ'ଣ ମାନେ ଯିବା ଆସିବା କରିହେବ, କେଉଁଟା ମୋର କନଭିନିଏଣ୍ଟ ହେବ। ତ ସେଇଭଳିଆ ତ ଭାବୁଛି ଆଜିର ଏକ୍ସପିରିଏନ୍ସକୁ ନେଇକି ମୁଁ ନେକ୍ସଟ ମାନେ ପ୍ରତି ୱିକେଣ୍ଡରେ ଭାବୁଛି ଟ୍ରାଏ କରିବି ଆସିବା ପାଇଁ। ଏଠି ଆଙ୍କର ଜାଗା ଜାଗାରେ ଖାଲି ୱାଟର ପାର୍କ ଭଳିଆ ବନେଇକି ରଖିଛନ୍ତି। ଯେମିତି ଆମର ଯେମିତି ଛୋଟ କୃତ୍ରିମ ଯେଉଁ ୱାଟରଫଲ୍ କୁହନ୍ତିନି କି, ତ ସେଇଭଳିଆ ପ୍ରତିଟି ଜାଗାରେ ସେମାନେ ୱାଟରଫଲ୍ କରି ରଖିଛନ୍ତି। ମାନେ ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି।
ହୁଏତ ତାଙ୍କର ଯେଉଁ ୱାଟରଫଲ୍ ଯେତିକି ସବୁ ବନେଇଛନ୍ତି, ସେଇ ୱାଟରଫଲ୍ ତାଙ୍କର ସୌନ୍ଦର୍ଯ୍ୟ କରୁଛନ୍ତି, ମାନେ ଯାହା ଅନୁସାରେ ଭଲ ଦେଖାଯିବ। ମାନେ ମୁଁ ପ୍ରତିଟି ଜାଗା, ମୁଁ ଦୁଇ ତିନିଟା ଜାଗାରେ ହେଲାନି, ମୁଁ ସେଇଭଳିଆ ୱାଟରଫଲ୍ ମୁଁ ଦେଖିବା ପାଇଁ ମାନେ ଦେଖୁଛି। ତ ଯାହା ହଉ, ଭଲ ସେମାନେ କରିଛନ୍ତି ମାନେ ୱାଟରଫଲ୍ଟାକୁ। ଆଉ ଆଙ୍କର ଟ୍ରମ୍ ବହୁତ ଚାଲେ, ମାନେ ଟ୍ରମ୍ ଆଉ ଲୋକାଲ୍ ବସ୍ ବଢ଼ିଆ ଚାଲେ ଆଙ୍କର। ମାନେ ସବୁଆଡ଼େ ହେଲେ ତାଙ୍କର ଯୁଆଡ଼େ ବି ଯିବ, ତୁମର ଟ୍ରମ୍ ଲାଇନ୍ ଦେଖିବା ପାଇଁ ମିଳିବ ଆଉ ଟ୍ରମ୍ ବି ଦେଖିବା ପାଇଁ ମିଳିବ। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାନି 3:30 ପାଖାପାଖି ଟାଇମ୍ ହେଲାନି। ଆଉ ମୁଁ ଏଠି ରହିବା ପାଇଁ କିଛି ପ୍ଲାନ୍ କରିନି ଏଠି। ତ ମୋତେ ଏବେ ଯିବା ପାଇଁ ପଡ଼ିବ, ମାନେ ସେନଜେନକୁ ଯିବା ପାଇଁ ପଡ଼ିବ। ତ ଏଠି ଟାଇମ୍ ଏଇଠୁ 2 ଘଣ୍ଟା ଟାଇମ୍ ଲାଗିବ, ତ ଅଲମୋଷ୍ଟ ସନ୍ଧ୍ୟା ହେଇଯିବ। ତ ସେଇପାଇଁ ଏବେ ହିଁ ମୁଁ ଭାବୁଛି ପଳେଇବି। ଆଉ ଏବେ ସେଇ କ'ଣ MDT ନା କ'ଣ ଗୋଟେ ଥିଲା ମେଟ୍ରୋ ଷ୍ଟେସନ୍ ପାଖ, ସେ ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ପାଖକୁ ଯିବି। ତ ସେଇଠୁ ପୁଣି ଯିବି, ମାନେ ପୁତିନା ଚେକ୍ ପଏଣ୍ଟକୁ ଯିବି। ପୁତିନା ଚେକ୍ ପଏଣ୍ଟରୁ ପୁଣି ମୋ ଜାଗାକୁ ମୁଁ ଯିବି ରିଟର୍ନ କରିବି। ପାଖାପାଖି ମୁଁ ପହଞ୍ଚିଯିବି, 7ଟା 8ଟା ହେଇଯିବ ମୁଁ ପହଞ୍ଚିଲା ବେଳକୁ। ତ ଆପଣମାନଙ୍କୁ ଯଦି ମୋର ଏଇ ହଂକଂ ବ୍ଲଗ୍ଟା ବହୁତ ଭଲ ଲାଗିଥିବ, ତ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିପାରିବେ, ବନ୍ଧୁବାନ୍ଧବମାନଙ୍କୁ ସେୟାର କରିପାରିବେ। ଅବଶ୍ୟ ଏଇ ବ୍ଲଗ୍ରେ ମୁଁ ଏତେଟା ବେଶୀ ଭଲ କି ଏକ୍ସପ୍ଲୋର୍ କରିନି, ବାକି ଫର୍ ଫାଷ୍ଟ ଭ୍ୟୁ ହିସାବରେ ମୁଁ ଯେତେ ପାରିଛି ମୁଁ ଏକ୍ସପ୍ଲୋର୍ କରିଛି। ଆପଣମାନଙ୍କୁ ଭଲ ଲାଗିବ। ଆଉ ଆଗାମୀ ବ୍ଲଗ୍ରେ ମୁଁ ବହୁତ କିଛି ଏକ୍ସପ୍ଲୋର୍ କରିବା ପାଇଁ କରିବି। ଏଇଟା ଜଷ୍ଟ ଖାଲି ଇନଫର୍ମେଟିଭ୍ ଥିଲା, ମୁଁ କେମିତି ଆସିବି ଯିବି ତା ଉପରେ ଥିଲା। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖିବା। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ ଆଉ ଏମିତି ଭଲରେ ଖୁସିରେ ବି ରହୁଥିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।